ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଓଡ଼ିଶାବାସୀଙ୍କ ପାଇଁ ନିରବିଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ ସେ ଯେଉଁ ସେବା କରିଚାଲିଛନ୍ତି, ନିଜ ପରିବାରଠୁ ଦୂରରେ ରହି, ପରିବାରକୁ ନ ଦେଖି, ସେ ପାଇଁ ଜନସାଧାରଣ ତାଙ୍କୁ ତାଙ୍କ ହୃଦୟରେ ସ୍ଥାନ ଦେଇସାରିଲେଣି। ତ ତାଙ୍କ ପାଇଁ ଆମମାନଙ୍କର କିଛି ଅସୁବିଧା ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ସାତୋଟି ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ସେଗମେଣ୍ଟର ସାତୋଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ଆଜି, ସେଇଥିପାଇଁ ସମସ୍ତଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି। ତାର ସମସ୍ତ ଶ୍ରେୟ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର ପ୍ରିୟ ନେତା ମାନ୍ୟ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ ମୁଁ ତାକୁ ଅର୍ପଣ କରୁଛି, କାରଣ ଆଜି ତାଙ୍କରି ଲୋକପ୍ରିୟତା ଆମକୁ ଆଜି ଶୀର୍ଷ ନେଇ ପହଞ୍ଚୁଛି। ତାଙ୍କୁ ଦେଖିବା ପାଇଁ, ତାଙ୍କର ପ୍ରିୟ ନେତା 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଦେଖିବା ପାଇଁ ଜନସମୁଦ୍ର ହେଇଛି। ବହୁ ଲୋକ ମଧ୍ୟ ଆସିପାରିଲେ ନାହିଁ, ଯେହେତୁ ଆଣିବା ପାଇଁ ମଧ୍ୟ ବହୁ ବହୁ ବ୍ୟବସ୍ଥା କରିବା ଦରକାର। ପ୍ରଚଣ୍ଡ ଖରା। ତଥାପି ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ସାର୍ଙ୍କର ପ୍ରୋଗ୍ରାମ, ସାର୍ ଅଛନ୍ତି ଆମ ସାଙ୍ଗରେ। ଜଟଣୀବାସୀକୁ ପାଣ୍ଡିଆନ ସାର୍ ବହୁତ ଭଲ ପାଆନ୍ତି। ଜଟଣୀ ପାଇଁ ତାଙ୍କର ପୁରା ଆନ୍ତରିକତା ରହିଛି। ଖୁବ୍ କମ୍ ଦିନ ଭିତରେ ସାର୍ଙ୍କ, ମୁଁ ତ କହିବି ନାହିଁ, ନିର୍ବାଚନ ଆଚରଣ ଲାଗିଛି, କିନ୍ତୁ ଜନସାଧାରଣଙ୍କ ଯେଉଁ ବଡ଼ ଗୋଟେ ଡିମାଣ୍ଡ ଥିଲା ଜଗନ୍ନାଥ ଜମି ସମ୍ବନ୍ଧରେ ସଂକ୍ରାନ୍ତୀୟ, ସବୁ ପୂରଣ ହେବ ନିର୍ବାଚନ ଆଚରଣ ଉଠିବା ପରେ। ଜଟଣୀରେ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ସାର୍ ଅଲରେଡ଼ି ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପୂରଣ କରିବେ। ଏବେ ତ ଆପଣ ନିର୍ବାଚନୀ ସ୍ତରରେ ଦେଖିଲେ କିଭଳି ଭାବରେ 100 ୟୁନିଟ୍ ବିଜୁଳି ବତି ସମସ୍ତଙ୍କୁ ମାଗଣାରେ ଦିଆଯିବ ଏବଂ ବିଏସ୍କେୱାଇ କାର୍ଡ଼ ପ୍ରତ୍ୟେକ ପରିବାରରେ ପହଞ୍ଚିବ। ଯୁବକମାନଙ୍କୁ, 2 ଲକ୍ଷ ବେକାର ଯୁବକଙ୍କୁ ଚାକିରି ଦିଆଯିବ ଏବଂ ଶିକ୍ଷାବୃତ୍ତି ବୃଦ୍ଧି ପାଇବ, ତା ପରିମାଣ ବୃଦ୍ଧି ପାଇବ, ତାର ଇଏ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଯାହା ଯାହା ଏ ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସରକାରର ଅନ୍ୟତମ ଉପଦେଷ୍ଟା ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ସେ ଅବିସ୍ମରଣୀୟ ହୋଇ ରହିବେ ଜନସାଧାରଣଙ୍କ ପାଖରେ ଓଡ଼ିଶା ରାଜ୍ୟରେ। ଏବଂ ଆଜି ସମସ୍ତ ଧର୍ମ ଅନୁଷ୍ଠାନର ସୁରକ୍ଷା ପାଇଁ, ପୁନରୁଦ୍ଧାର ପାଇଁ ଯାହା କରିଛନ୍ତି, ଧର୍ମାବଲମ୍ବୀ ମାନେ ଆଜି ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି, ଆଶୀର୍ବାଦ କରିବେ। ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ମୋର ପ୍ରିୟ ନେତା ମାନ୍ୟବର ଭି.କେ. ପାଣ୍ଡିଆନ ସାର୍, ସେ ମଧ୍ୟ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଥିବେ ତାଙ୍କ ନିଜ ପୁଅ ହିସାବରେ। ତାଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଏବଂ ଜଟଣୀବାସୀଙ୍କୁ ଏ ବାର୍ତ୍ତା ଦେଉଛି ଆପଣଙ୍କ ଜରିଆରେ, ଆମେ ସମସ୍ତେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ତଳେ ଅଛୁ, ସେଇ ପାଣ୍ଡିଆନ ସାର୍ଙ୍କ ନେତୃତ୍ୱ ତଳେ ଅଛୁ, ସବୁଦିନ ରହିବୁ। ବିଜୁ ଜନତା ଦଳ ଏଠି ମଜବୁତ ଅଛି, ଆଗାମୀ ଦିନରେ ରହିବ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସେଗମେଣ୍ଟର ସାତୋଟି ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍ ମାନେ ବିପୁଳ ସଂଖ୍ୟାରେ ଜିତିବେ ଏବଂ ଆମର ଏମପି କ୍ୟାଣ୍ଡିଡେଟ୍ ବହୁତ ଭୋଟରେ ବିଜୟ ହେବେ।
ପ୍ରଥମେ ମୋତେ କ୍ଷମା କରନ୍ତୁ, ମୁଁ ସକାଳେ ସମ୍ବଲପୁର ଯାଇକି ସମ୍ବଲପୁରରୁ ରେଢ଼ାଖୋଲ, ରେଢ଼ାଖୋଲରୁ ରେଙ୍ଗାଲି, ରେଙ୍ଗାଲି ପରେ ଅନୁଗୁଳ, ଅନୁଗୁଳ ପରେ ଢେଙ୍କାନାଳ, ଢେଙ୍କାନାଳ ପରେ ଏଠି ଆସିଛି। ମୁଁ ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ସବୁ ଜାଗାରେ ଲୋକମାନଙ୍କର ଭଲ ପାଇବା, ସ୍ନେହ ଆଉ କିଏ ମୁଖ୍ୟମନ୍ତ୍ରୀ ଅଛି, ସେଥିରେ ଟିକେ ପ୍ରୋଗ୍ରାମ ଡିଲେ ହେଇଯାଏ। ମୋତେ କ୍ଷମା କରନ୍ତୁ, ମୁଁ 2-3 ମିନିଟ୍ରେ ସାରିଦେବି। ଜଟଣୀକୁ ମୁଁ କେବେ ବି ଆସୁଛି, ଆପଣଙ୍କର ସ୍ନେହ ଆଉ ଭଲ ପାଇବା, ମୁଁ ଆପଣଙ୍କ ପାଖରେ ସବୁବେଳେ ପାଇଁ ଋଣୀ ହେଇକି ରହିବି। ଆପଣଙ୍କର ସମସ୍ୟାକୁ ସମାଧାନ କରିବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ଯୋଉ ବି ଜମି ସମସ୍ୟା ଅଛି, ସେଇଟାକୁ ଜଣେ ଠିକ କରିପାରିବେ। ସେ କିଏ? ସେ କିଏ? ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣଙ୍କର ଜମି ସମସ୍ୟାକୁ ଠିକ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ ନବୀନ ବାବୁ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ ଜୁନ 9 ତାରିଖରେ, ବିଜୁଳି ବିଲ୍ ଛାଡ଼ କରିବେ, ବିଜୁଳି ବିଲ୍ ରଦ୍ଦ କରିବେ। ଏଠି ବସ୍ତି ବାସିନ୍ଦା ଗରିବ ଜନସାଧାରଣ ସମସ୍ତ ଉପକୃତ ହେବେ। 90% ପରିବାର ଉପକୃତ ହେବେ ଏ ବିଜୁଳି ଆର୍ଡରେ। ଦୁଇ ନମ୍ବର ଦସ୍ତଖତ ହବ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି ଏବେ ସୁଦ୍ଧା, ହାତ ଉଠେଇଲେ। ବିଏସକେୱାଇ କାର୍ଡ କିଏ ପାଇନାହାନ୍ତି? ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର କି? ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଠି ବହୁତ ସଂଖ୍ୟାରେ ମିଶନ ଶକ୍ତି ମା ମାନେ ଆସୁଛନ୍ତି, ତାଙ୍କ ପାଇଁ ଖୁସି ଖବର। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମିଶନ ଶକ୍ତି ମା ମାନଙ୍କୁ।
ବର୍ଷ ପରେ ପେନସନ ଦେବା ଲାଗି, ଭତ୍ତା ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ। ଆପଣମାନଙ୍କୁ ଭତ୍ତା ସାଙ୍କସନ କରିବେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଆପଣମାନଙ୍କର ଆଶୀର୍ବାଦରେ ଆମ ଦୁଇ ଜଣ ଭାଇ, ବିଭୂତି ଭାଇ ଏବଂ ମନୋଜ ଭାଇ, ଦୁଇ ଜଣ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଠିଆ ହେଇଛନ୍ତି। ତାଙ୍କୁ ଆପଣମାନେ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ। କେତେ ମାର୍ଜିନ ଦେବେ କୁହନ୍ତୁ? କେତେ? କେତେ? 50,000? 50,000? ମୁଁ ଭିଡିଓ କରିକି ରଖୁଛି। ଆପଣମାନେ 50,000 ମାର୍ଜିନ ଦେବେ। ପୁଣି ଏ ଜାଗାରେ ମଞ୍ଚ କରିବୁ, ଆମର ଦୁଇ ଜଣ ଭାଇ ସାଙ୍ଗରେ ମଞ୍ଚ କରିବୁ। ଆପଣଙ୍କର ଯୋଉ ବି ସମସ୍ୟା ଅଛି, ଟାଇମ ଟୁ ଟାଇମ ଆମେ ସମାଧାନ କରିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ଆମେ ଭଲ କାମ କରିବା, ଓଡ଼ିଶାକୁ ଆଗେଇକି ନେବା। ବିରୋଧୀ ଦଳ ନେତାମାନେ ବହୁତ ଲୋକ ଆସୁଛନ୍ତି, ମିଛ କଥା କହୁଛନ୍ତି। ଇଲେକ୍ସନ ଆସିଲେ ସେମାନେ ଆସିବେ, 5 ବର୍ଷ ପରେ ଆସିବେ ନାହିଁ। ଏମାନେ ହେଉଛନ୍ତି ଟୁରିଷ୍ଟ। ଇଲେକ୍ସନ ପାଇଁ ଟୁରରେ ଆସନ୍ତି, ଇଲେକ୍ସନ ସରିଲା ପରେ ଆପଣଙ୍କୁ ଦେଖା ଦେଖି ହେବେ ନାହିଁ। ଆପଣଙ୍କର ଏଠିକାର ସାଂସଦ ବି ଟୁରିଷ୍ଟ ଅଛନ୍ତି। ଆପଣ କେବେ ତାଙ୍କୁ ଦେଖିବାକୁ ପାଇଛନ୍ତି? ଆପଣ କେବେ କିଛି କାମ କରିଛନ୍ତି? ଏବେ ଆପଣଙ୍କର ଟାଇମ ଅଛି, ସୁଯୋଗ ଅଛି। ଆମ ମାନସ ବାବୁଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେବେ। ବିଭୂତି ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆପଣମାନଙ୍କ ସାଙ୍ଗରେ ସାଥୀ ହେଇକି ଠିଆ ହେବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।